ଆଉ କିଛି ନି ଭାଇ।
ଜୟ ଶ୍ରୀ ରାମ୍। କଟାପାଲି ରୁ ସୂର୍ଯ୍ୟ। ଆଜି ନୀଳଗୁରୁ ବାବାକେ ଧରିକିରି ଆଇଛେ ମୁଇଁ ସଂକୀର୍ତ୍ତନ୍ୟ।
ବଢ଼ିଆ ଲାଗୁଛି କୀର୍ତ୍ତନ ମାନ, ବୁଢ଼ା ମାନଙ୍କର ମସ୍ତ ବଢ଼ିଆ ଲାଗୁଛି। ଆଗର ଗୀତ ମାନ ଗାଇଲେ କେତେ ବଢ଼ିଆ ଲାଗୁଛି ଜିନିଷ। ହଁ ତ, କେତେ ବଢ଼ିଆ ଲାଗୁଛି।
ବେଲପାହାଡ଼ ଜଗନ୍ନାଥ ମନ୍ଦିର ଭାଇ, ଜୟ ଶ୍ରୀ ରାମ୍। ପୂଜାରୀ ଆଜ୍ଞା, ଏଇଟା ବେଲପାହାଡ଼ ଜଗନ୍ନାଥ ମନ୍ଦିର ନାଇଁ?
ବେଲପାହାଡ଼, ବେଲପାହାଡ଼।
ଆପଣ ଟିକେ କିଛି କହୁନ୍। ବେଲପାହାଡ଼ ନୁ ଆମେ ତ ଆସିଛୁ ବରଗଡ଼ ନୁ କୀର୍ତ୍ତନ କରି।
କହୁନ୍, କହୁନ୍, ଇଆଡ଼େ ଟିକେ ଆସୁନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିରର ପୂଜକ ମୁଁ ଡମରୁଧର ମିଶ୍ର। ଆମେ ଭଗବାନଙ୍କର 4:30, 5ଟାରୁ ଆମେ ମନ୍ଦିର ଦ୍ୱାର ଖୋଲୁ ଆଉ ମଙ୍ଗଳ ଆରତି ଯାହା ଅଛି ପୂଜା ପାଠ ତାଙ୍କର ନୀତି ନିୟମ ସବୁ କରୁ ସବୁଦିନ ପ୍ରତିଦିନ। ତାର ବାଦ ଭଗବାନଙ୍କୁ ଆମେ ଭୋଗ ରନ୍ଧା ବଢ଼ା କରିକିରି 12 ବଜେ ଭିତରେ ଆମେ ତାଙ୍କୁ ଅର୍ପଣ କରିକିରି, ଆମେ ତାଙ୍କୁ ପହଡ଼ ଦେଇକିରି ଆମେ ରେଷ୍ଟ କରୁ। ତାରପରେ 4:30 ବଜେ ଆର ବଜେ ଆସି ଭଗବାନଙ୍କ ଦ୍ୱାର ଖୋଲିକିରି 8:30, 9 ବଜେ ତକ ମନ୍ଦିରରେ ଫେର ଆରତି ଫାରତି କରିକିରି ଆମେ ଜଗନ୍ନାଥ ମନ୍ଦିରର, ବେଲପାହାଡ଼ର ଜଗନ୍ନାଥ ମହାପ୍ରଭୁଙ୍କୁ ଦୁହି ବେଲା ଆମେ ଅନ୍ନ ଭୋଗ ପ୍ରଦାନ କରୁଛୁ।
ପ୍ରସିଦ୍ଧ ମନ୍ଦିର ନାଇଁ?
ଅନ୍ନ ଭୋଗ ବି ହେଲେ ସବୁ ଆଗ ତ ନାଇଁ ଥାଇ, 5-7 ବରଷ ତ ଉପରେ ହେଲାନ। ଆମେ ଦୁଇ ବେଲା ଏନେ ପ୍ରସ୍ତାବ କରା ଦୁଇ ବେଲା ଅନ୍ନ ଭୋଗ ଲଗ କହିଲେ ଆମେ ସବୁ ପ୍ରତିବର୍ଷ ସବୁଦିନ ଦୁଇ ବେଲା ଅନ୍ନ ଭୋଗ ଲାଗ୍ସି, ଏକାଦଶୀ ମାନଙ୍କୁ ଛାଡ଼ିକିରି। ଆଉ ସେ ନୀତି ନିୟମ ଥି ଆମେ ଯାଇଛୁ ଆଉ କରୁଛୁ। ମୁଁ ପୁରୀ ବି ଯାଇଥିଲି, 8 ଦିନ ଗଜପତି ରାଜା ରଖିଥିଲେ। ସେ ଟ୍ରେନିଂ ବି ଆମ ନୀତି ନିୟମ ଆମକୁ ବତେଇକିରି କହିଥିଲେ ଗଜପତି ରାଜା ସେ।
ଏଟା ଚାଲୁ ଆମେ ତାଙ୍କର ମନ୍ଦିର କିଛି ପ୍ରବଚନ ହଉଛେ, ଚାଲୁନ୍ ଦେଖମା ଏଇଟା। ଏ ମୋର୍ ବୁଆ ମାନେ ଟିକେ ରେଷ୍ଟ ମାରିଛନ୍, ଇଆଡ଼େ ପ୍ରବଚନ ହଉଛେ, ଦେଖାମା।
ତାଙ୍କର ପତ୍ନୀ ହେଉଛନ୍ତି ଧୁନ୍ଧୁଲି।
ପ୍ରବଚନଟେ ହଉଛେ ଭାଇ।
ସ୍ୱଭାବ ସେ ଥିଲେ କ୍ରୂର ସ୍ୱଭାବର, କଳହପ୍ରିୟା ଏବଂ ସେ ଦୁହେଁ ନିସନ୍ତାନ ଥିଲେ, ପିଲା ଛୁଆ ନିଥିଲେ। ହେଲା, ସନ୍ତାନ ପ୍ରାପ୍ତି ଲାଗି ବ୍ରାହ୍ମଣ ଆତ୍ମଦେବ ନାନା ପ୍ରକାର ପୁଣ୍ୟକର୍ମ କଲେ, କିଛି ଫଳ ହେଲା ନାହିଁ। ଦିନେ ଅତିଶୟ ଦୁଃଖିତ ହୋଇକରି ସେ ଆତ୍ମଦେବ ଘର ଛାଡ଼ିକିରି ଜଙ୍ଗଲକେ ପଳାଇଲେ। ଜଙ୍ଗଲରେ କାଣା ହେଇଛି, ଗୋଟେ ସନ୍ନ୍ୟାସୀଙ୍କୁ ଦେଖିଲେ, ତାଙ୍କର ଦୁଃଖ ଜଣାଲେ। ହତଭାଗ୍ୟ ଜୀବନ କେମିତି ହାରି ଦେବା ଲାଗି ମୁଁ ଚାହୁଁଛେ ବୋଲି ତାଙ୍କୁ କହିଲେ। ସନ୍ନ୍ୟାସୀଙ୍କର ହୃଦୟରେ ଦୟା ହେଲା। ସେ ଯୋଗୀ, ସେ ଯୋଗନିଷ୍ଠ ପୁରୁଷ ଥିଲେ। ଆତ୍ମଦେବଙ୍କର କପାଳ ରେଖାରୁ ସବୁ ବୃତ୍ତାନ୍ତ। ଆତ୍ମଦେବର ଅକଲ ଗୁଡ଼ ସାତ ଜନ୍ମ ଯାଏ ସନ୍ତାନ ପ୍ରାପ୍ତି ଯୋଗ ନେନ। ବହୁତ ବୁଝାବାର ସତ୍ତ୍ୱେ ବି ଆତ୍ମଦେବ ଉପାୟ ବତ କଲ୍ୟାଣ କର ଏବେ ଛାଡ଼େ ବାକି କଥା। ବହୁତ ବୁଝାଇବା ସତ୍ତ୍ୱେ ଆତ୍ମଦେବ ବ୍ରାହ୍ମଣ ପୁତ୍ର ସନ୍ତାନ କିଏ ପ୍ରାପ୍ତି କରିବା ପାଇଁ ସନ୍ନ୍ୟାସୀଙ୍କୁ ବାଧ୍ୟ କରିବାରୁ ସନ୍ନ୍ୟାସୀ କାଣା କଲେ, ଠିକ ଅଛି, ଏତିକି ଜିଦ୍ କଲୁ ନ ବେଲେ ବୋଇଲେ ଏଇଟା ନେ ବୋଇଲେ ଫଳଟେ ଦେଲେ ତାକୁ। ଆତ୍ମଦେବକେ ଗୋଟେ ଫଳ
ଗୋଟା ମନ୍ଦିର ଏଇଟା।
କହିଲେ, ତୁମର ସ୍ତ୍ରୀକେ ଏ ଫଳଟା ଖାଇବା ଲାଗି ଦେବ ଏବଂ କହିବ ସେ ଟିକେ ସତ୍ୟ, ଶୌଚ, ଦୟା, ଦାନ ସମ୍ପାଦନ କରିକିରି ବର୍ଷେ ପର୍ଯ୍ୟନ୍ତ ନିୟମରେ ଟିକେ ରହିବା। ନିଜରେ ଗର୍ବ କରିକିରି ସ୍ତ୍ରୀ କାଇଁ ଧୁନ୍ଦୁଲି ଧୁନ୍ଦୁଲି ମହାପଦରେ ଡାକୁଛୁ, ସ୍ତ୍ରୀକେ ଫଳଟା ଖାଇବେ। ସ୍ୱଭାବ, ସ୍ୱଭାବ।